ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 30 ସେପ୍ଟେମ୍ବର 2020। ସକାଳର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆଜି ଦିନର ସବୁଠୁ ବଡ଼ ଖବର ଜାଣିବେ, କମିଲା ସ୍କୁଲ ଫି, ଆପଣଙ୍କୁ ଦେବାକୁ ପଡ଼ିବ କମ ଟଙ୍କା। କେତେ ଟଙ୍କା ଦେବାକୁ ପଡ଼ିବ ଜାଣି ନିଅନ୍ତୁ। ତାହା ସହିତ 2 ନମ୍ବର ଅପଡେଟ୍ରେ ଚୀନରୁ କରୋନା ଭାଇରସ ପରେ ଆସୁଛି ଆଉ ଏକ ଭୟଙ୍କର ଭାଇରସ, ଭାରତୀୟ ଚିକିତ୍ସା ବିଜ୍ଞାନ କଲା ସାବଧାନ। ତାହା ସହିତ 3 ନମ୍ବର ଅପଡେଟ୍ରେ ଓଡ଼ିଶାରୁ ଆଜି କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି, ଆପଣଙ୍କ ଜିଲ୍ଲାରୁ କେତେ ଜଣ ସୁସ୍ଥ ହେଲେ, ତାହା ସହିତ ମାତ୍ର 222 ଟଙ୍କାରେ ମିଳିବ ଦେଶବାସୀକୁ କରୋନା ଟୀକା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା, ଓଡ଼ିଶା ସରକାର ନେଲେ ବଡ଼ ପଦକ୍ଷେପ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି, 15ରୁ 17 ମିନିଟ୍ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଦେଶ ବିଦେଶଠୁ ଆରମ୍ଭ କରି ଆପଣଙ୍କ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ପାଇପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ବିଶ୍ୱବିଦ୍ୟାଳୟ ବିଲ୍କୁ ବିରୋଧ କରି କପି ଚିରିଲେ ତାରାପ୍ରସାଦ ବାହିନୀ। ସୂଚନା ଅନୁସାରେ କରୋନା ମହାମାରୀ ସଂକ୍ରମଣ ମଧ୍ୟରେ କାଲିଠାରୁ ଆରମ୍ଭ ହୋଇଥିବା ବିଧାନସଭାର ମୌସୁମୀ ଅଧିବେଶନର 7ଟି ବିଲ୍କୁ ରାଜ୍ୟ ସରକାର ଉପସ୍ଥାପିତ କରିଛନ୍ତି। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ଉଭୟ କଂଗ୍ରେସ, ବିଜେପି ତୀବ୍ର ବିରୋଧ କରିଥିବା ବେଳେ କଂଗ୍ରେସ ଦଳର ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ବିଲ୍ କପିକୁ ଗୃହ ଭିତରେ ଚିରି ପ୍ରତିବାଦ ଜଣାଇଛନ୍ତି। ପରବର୍ତ୍ତୀ ଖବର, ମିଳିବ ରାସନ କାର୍ଡ। ସୂଚନା ଅନୁସାରେ ଯୌନକର୍ମୀକୁ ରାସନ ସାମଗ୍ରୀ ଯୋଗାଇ ଦେବା ପାଇଁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ମିଳିଲା ବଡ଼ ଆଶ୍ୱସ୍ତି। ଏଣିକି ନ୍ୟାସନାଲ ଏଡ୍ସ ନିୟନ୍ତ୍ରଣ ସଂଗଠନ କିମ୍ବା ଜିଲ୍ଲା ଆଇନ କର୍ତ୍ତୃପକ୍ଷଙ୍କ ଦ୍ୱାରା ଚିହ୍ନଟ ହୋଇଥିବା ଯୌନକର୍ମୀକୁ ଖାଦ୍ୟ ସାମଗ୍ରୀ, ରାସନ କାର୍ଡ ଯୋଗାଇ ଦେବା ପାଇଁ ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ କହିବା ଅନୁସାରେ ଯେଉଁମାନେ ଯୌନକର୍ମୀ ଅଛନ୍ତି ବା କିନ୍ନର ଅଛନ୍ତି, ସେମାନଙ୍କୁ ତୁରନ୍ତ ଓଡ଼ିଶା ସରକାର ହେଉ କି କେନ୍ଦ୍ରଶାସିତ ଅଞ୍ଚଳର ସମସ୍ତଙ୍କୁ ରାସନ କାର୍ଡ ଯୋଗାଇ ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆପଣ କମେଣ୍ଟ କରନ୍ତୁ, ଯଦି ଆପଣ ଯୋଗ୍ୟ ହିତାଧିକାରୀ, ଆପଣଙ୍କୁ ରାସନ କାର୍ଡ ମିଳିଛି କି ନାହିଁ, କାରଣ ସମସ୍ତଙ୍କୁ ଦିଆଯିବ ରାସନ କାର୍ଡ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରୁ ଆଜି ପୁଣି 3896 ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଫଳରେ ଆପଣଙ୍କ ଜିଲ୍ଲାରୁ ଆଜି କେତେ ଜଣ ସୁସ୍ଥ ହୋଇଛନ୍ତି ଜାଣି ନିଅନ୍ତୁ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 657 ଜଣ ସୁସ୍ଥ ହୋଇଥିବା ବେଳେ ବାଲେଶ୍ୱରରୁ 226, କଟକରୁ 442, ସେହିପରି ଅନୁଗୁଳରୁ 217, ପୁରୀରୁ 182, ଜଗତସିଂହପୁରରୁ 171, ମୟୂରଭଞ୍ଜରୁ 162, ଯାଜପୁରରୁ 153, ଝାରସୁଗୁଡ଼ାରୁ 151, କୋରାପୁଟରୁ 126 ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଅପରପକ୍ଷରେ ସୁନ୍ଦରଗଡ଼ରୁ 119, ନୟାଗଡ଼ରୁ 115, ସେହିପରି କେନ୍ଦ୍ରାପଡ଼ାରୁ 112, ସମ୍ବଲପୁରରୁ 110, କଳାହାଣ୍ଡିରୁ 104, ବରଗଡ଼ରୁ 97, ନବରଙ୍ଗପୁରରୁ 76, ଭଦ୍ରକରୁ 74, ମାଲକାନଗିରିରୁ 72 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ସୋନପୁରରୁ 70, ବଲାଙ୍ଗୀରରୁ 68, କେନ୍ଦୁଝରରୁ 55, ନୂଆପଡ଼ାରୁ 49, ଢେଙ୍କାନାଳରୁ 45, ଗଞ୍ଜାମରୁ 40, କନ୍ଧମାଳରୁ 40, ରାୟଗଡ଼ାରୁ 25, ବୌଦ୍ଧରୁ 20, ଗଜପତିରୁ 15, ଦେବଗଡ଼ରୁ 12 ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଆଜିର ପରବର୍ତ୍ତୀ ଖବର, ବିଦ୍ୟୁତ ଦର ବୃଦ୍ଧି ପ୍ରତ୍ୟାହାର ନ କଲେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ କଂଗ୍ରେସ। ସୂଚନା ଅନୁସାରେ ଓଡ଼ିଶାରେ ବିଦ୍ୟୁତ ଦର ବୃଦ୍ଧି ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ କଂଗ୍ରେସ ବ୍ୟାପୀ ଓଡ଼ିଶାର ସବୁ ଜିଲ୍ଲାରେ ବଡ଼ ଧରଣର ଜନ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛନ୍ତି ରାଜ୍ୟ ସରକାରକୁ। କାଲି ଯୁବ କଂଗ୍ରେସ ପକ୍ଷରୁ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କାରଣ କିଛି ଦିନ ତଳେ ଓଡ଼ିଶା ସରକାର ବିଦ୍ୟୁତ ଦର ବୃଦ୍ଧି କରିଛନ୍ତି। ଯଦି ବିଦ୍ୟୁତ ଦର ହ୍ରାସ ନ କରାଯାଏ, ଆଗାମୀ ଦିନରେ ଓଡ଼ିଶାରେ ଆନ୍ଦୋଳନ ଅଧିକ ତୀବ୍ର କରାଯିବ ବୋଲି କଂଗ୍ରେସ କହିଛି। ପରବର୍ତ୍ତୀ ଖବର, ସାବଧାନ, ଚୀନରୁ ଆସୁଛି ଆଉ ଏକ ଭାଇରସ, ଭାରତ ପାଇଁ ହୋଇପାରେ ବଡ଼ ବିପଦ। ସୂଚନା ଅନୁସାରେ କରୋନା ମହାମାରୀର ଆତଙ୍କ ଟଳିନି, ପୁଣି ଏକ ଚୀନ ଭାଇରସ ଆସିବାକୁ ସଜବାଜ ହେଲାଣି। ଏପରି ଚେତାବନୀ ଦେଇଛି ଭାରତୀୟ ଏକ ଚିକିତ୍ସା ଅନୁସନ୍ଧାନ ପରିଷଦ। କାରଣ ଚୀନର କେଟ୍ କ୍ୟୁ ଭାଇରସ ଭାରତ ଆସିବାର ଅଧିକ ସମ୍ଭାବନା ରହିଛି। ଚୀନର କରୋନା ଭାଇରସ ଏବେ ସାରା ଦୁନିଆରେ କବଳିତ କରିଛି। ଏଥିରେ ସାରା ଦୁନିଆର 8 ଲକ୍ଷରୁ ଅଧିକ ଲୋକ ସଂକ୍ରମିତ ହୋଇଥିବା ବେଳେ 96,000ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ପୁଣି ଥରେ ଏହି ଭାଇରସ ଚୀନରୁ ଭାରତ ଆସିବାକୁ ଚେଷ୍ଟା କରାଯାଉଛି। ଫଳରେ ଭାରତୀୟବାସୀଙ୍କୁ ସତର୍କ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ମହାମାରୀ କରୋନା ସମୟରେ ଯଦି ଆପଣ ବ୍ୟାଙ୍କରୁ ଲୋନ୍ ଆଣିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଆସିଲା ବଡ଼ ଖବର। ସମସ୍ତଙ୍କୁ ମିଳିବ ବ୍ୟାଙ୍କରେ ଲୋନ୍, ତାହା ସହିତ ନୂଆ ଅଫର୍ ଦିଆଯାଇଛି। ସୂଚନା ଅନୁସାରେ ଚଳିତ ପାର୍ବଣ ଋତୁରେ ଖୁଚୁରା ବର୍ଗର ଗ୍ରାହକମାନଙ୍କୁ ଖୁସି କରିବା ଲାଗି SBI ପକ୍ଷରୁ କେତେକ ସ୍ୱତନ୍ତ୍ର ଅଫର ଘୋଷଣା କରାଯାଇଛି। ୟୋନୋ ଜରିଆରେ କାର କିମ୍ବା ସୁନା ବ୍ୟକ୍ତିଗତ ଋଣ ଆବେଦନ କରୁଥିବା ଗ୍ରାହକଙ୍କ ପାଇଁ ପ୍ରୋସେସିଂ ଫି ଛାଡ଼ କରାଯାଇଛି। କାର ଋଣ ଉପରେ ବ୍ୟାଙ୍କ ପକ୍ଷରୁ 7.5% ଭଳି କମ ସୁଧ ହାରରେ ଋଣ ପ୍ରଦାନ କରାଯାଉଛି। କେତେକ ନିର୍ଦ୍ଦିଷ୍ଟ ମଡେଲ ଉପରେ 100% ଅନ୍ ରୋଡ୍ ମୂଲ୍ୟର ଫାଇନାନ୍ସ ମଧ୍ୟ ଦିଆଯାଉଛି। ସେହିପରି ଗୃହ ଋଣ ଉପରେ ବ୍ୟାଙ୍କ ତରଫରୁ ସ୍ୱତନ୍ତ୍ର ଅଫର ଘୋଷଣା କରାଯାଇଛି। ମଞ୍ଜୁରୀ ଅନୁସାରେ ଏଣିକି ବର୍ତ୍ତମାନ ସୁଦ୍ଧା ଯେଉଁମାନେ କ୍ରେଡିଟ୍ ସ୍କୋର ବା ଋଣ ପରିଷ୍କାର ଅନୁସାରେ ସେମାନଙ୍କୁ 0.10% ଭଳି ସ୍ୱତନ୍ତ୍ର ରିହାତି ମିଳିବ। ଯଦି ଆପଣ ବ୍ୟାଙ୍କରୁ ଲୋନ୍ ଆଣୁଛନ୍ତି, ଆପଣଙ୍କ ପାଇଁ ଖୁସି ଖବର ଆସିଛି। ପରବର୍ତ୍ତୀ ଖବର, ମଙ୍ଗଳ ଗ୍ରହରେ ମିଳିଲା ପାଣିର ସନ୍ଧାନ। ସୂଚନା ଅନୁସାରେ ମଙ୍ଗଳ ଗ୍ରହରେ ମିଳିଛି ପାଣି। ନାସାର ବୈଜ୍ଞାନିକ ଠାରୁ ମିଳିଥିବା ତଥ୍ୟ ଅନୁଯାୟୀ ମଙ୍ଗଳ ଗ୍ରହରେ ତିନୋଟି ହ୍ରଦ ରହିଛି। ଏହି ତଥ୍ୟ ମିଳିବା ପରେ ମଙ୍ଗଳ ଗ୍ରହରେ ଜନବସତି ନିର୍ମାଣ ନେଇ ଆଶା ବୃଦ୍ଧି କରାଯାଉଛି। 2 ବର୍ଷ ତଳେ ଏଠାକାର ଦକ୍ଷିଣ ଗୋଲାର୍ଦ୍ଧରେ ପୁଣି ପାଣି ମିଳିଥିବାର ସନ୍ଧାନ ମିଳିଛି। କାରଣ ମଙ୍ଗଳ ଗ୍ରହରେ ଲୋକ ରହିବା ପାଇଁ ସୁରକ୍ଷିତ ରଖିବା ପାଇଁ ନାସା ପକ୍ଷରୁ ଜାରି କରାଯାଉଛି ନୂଆ ନୂଆ ପଦ୍ଧତି। ଆଜିର ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, କମିଲା ସ୍କୁଲ ଫି। କେତେ ଟଙ୍କା କମିଛି ଜାଣି ନିଅନ୍ତୁ। ସୂଚନା ଅନୁସାରେ ହାଇକୋର୍ଟରେ ସ୍କୁଲ ଫି ହ୍ରାସ ସମ୍ପର୍କିତ ମାମଲାରେ ସରକାରଙ୍କ ପକ୍ଷରୁ ଦାଖଲ ହେଲା ମିଳିତ କମିଟିର ରିପୋର୍ଟ। ସାତଟି ସ୍ଲାବରେ ସ୍କୁଲ ଫି କମାଇବାକୁ ସୁପାରିଶ କରିଛି କମିଟି। ବାର୍ଷିକ 6000 ପର୍ଯ୍ୟନ୍ତ ଫି ନେଉଥିବା ସ୍କୁଲର କୌଣସି ଫି କମିବନି। ଅନ୍ୟପକ୍ଷରେ 6000ରୁ 12,000 ଟଙ୍କା ନେଉଥିବା ସ୍କୁଲ ପାଇଁ 7.5% ସ୍କୁଲ ଫିକୁ ହ୍ରାସ କରାଯାଇଛି। ଅନ୍ୟପକ୍ଷରେ 12,000ରୁ 24,000 ଲେଖାଏଁ ନେଉଥିବା ବର୍ତ୍ତମାନ ସ୍କୁଲ ଫି 12% ହ୍ରାସ କରାଯାଇଛି। ଅନ୍ୟପକ୍ଷରେ 24ରୁ 48,000 ଟଙ୍କା ନେଉଥିବା ସ୍କୁଲ ପାଇଁ 15% ଫି ଛାଡ଼ କରାଯାଇଥିବା ବେଳେ 48ରୁ 72,000 ଟଙ୍କା ନେଉଥିବାରୁ 20% ହ୍ରାସ କରାଯାଇଛି। ସେହିପରି 72ରୁ 1 ଲକ୍ଷ ଟଙ୍କା ନେଉଥିବାରୁ 25% ହ୍ରାସ କରାଯାଉଥିବା ବେଳେ 1 ଲକ୍ଷରୁ ଅଧିକ ପାଇଁ 26% ହ୍ରାସ କରାଯାଇଛି। ଫଳରେ ଓଡ଼ିଶାର ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କୁ ମିଳିଛି ବହୁତ ବଡ଼ ଖୁସି ଖବର। ଆଜିର ପରବର୍ତ୍ତୀ ଖବର, ଓଡ଼ିଶା ପୋଲିସରେ ସ୍ପେଶାଲ ଅଫିସର ପଦବୀରେ ନିଯୁକ୍ତି ସୁଯୋଗ। 8 ଅକ୍ଟୋବର ପୂର୍ବରୁ କରନ୍ତୁ ଆବେଦନ, ଆପଣ ପାଇପାରିବେ ଜବ୍। ସୂଚନା ଅନୁସାରେ ଓଡ଼ିଶା ପୋଲିସରେ ବର୍ତ୍ତମାନ ସୁଦ୍ଧା ନିଯୁକ୍ତି ପ୍ରଦାନ କରାଯିବ। ଏଣିକି ଆପଣମାନେ ଚାହିଁଲେ ମଧ୍ୟ ଜବ୍ କରିପାରିବେ। ସେଥିପାଇଁ ଆପଣଙ୍କୁ 8 ଅକ୍ଟୋବର ପୂର୍ବରୁ ଆବେଦନ କରିବାକୁ ପଡ଼ିବ। ଆପଣଙ୍କର ମାସିକ ଦରମା ରହିବ 17,000 ଟଙ୍କା। ଆପଣଙ୍କର କ'ଣ ରହିବା ଦରକାର, ଶିକ୍ଷାଗତ ଯୋଗ୍ୟତା ଜାଣି ନିଅନ୍ତୁ। ଶିକ୍ଷାଗତ ଯୋଗ୍ୟତା ପାଇଁ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବେ। ପ୍ରାର୍ଥୀଙ୍କର ବୟସ 62 ବର୍ଷରୁ ଅଧିକ ହୋଇନଥିବା ଆବଶ୍ୟକ। ସେହିପରି ସେ ଓଡ଼ିଆ ଭାଷା କହିବା, ଲେଖିବା, ପଢ଼ିପାରୁଥିବା ଆବଶ୍ୟକ। ଅନ୍ୟ ପ୍ରାର୍ଥୀ ଜଣକ ପୂର୍ବରୁ କୌଣସି ଫୌଜଦାରୀ ମକଦ୍ଦମାରେ ଦଣ୍ଡିତ ହୋଇନଥିବା ଆବଶ୍ୟକ। ବର୍ତ୍ତମାନ ସୁଦ୍ଧା ବିବାହିତ ହୋଇଥିଲେ ତାଙ୍କର ଏକାଧିକ ପତ୍ନୀ ନଥିବା ଆବଶ୍ୟକ ବୋଲି ଅପଡେଟ୍ ଆସିଛି। ଆପଣ ଚାହିଁଲେ ଅଫିସିଆଲି ୱେବସାଇଟ୍କୁ ଯାଇକରି 8 ଅକ୍ଟୋବର ପୂର୍ବରୁ ଆବେଦନ କରିପାରିବେ। ନିଯୁକ୍ତିର ସମୟ ରହିବ 15 ଅକ୍ଟୋବର 2020ରେ। ଆଜିର ପରବର୍ତ୍ତୀ ଖବର, ନୂଆ କୃଷି ଆଇନକୁ ନେଇ ବିରୋଧୀଙ୍କ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଳାଧନ ସମ୍ପର୍କରେ ରଖିଲେ ବଡ଼ ବୟାନ। ସୂଚନା ଅନୁସାରେ, ମୋଦି ସରକାର କୃଷି କାର୍ଯ୍ୟରେ ନିୟୋଜିତ ହେଉଥିବା ସାମଗ୍ରୀକୁ ପୋଡ଼ି ନିଜର କ୍ରୋଧ ପ୍ରକାଶ କରିବା ଠିକ୍ ନୁହେଁ। ଏଭଳି ପୋଡ଼ାଜଳା ଚାଷୀଙ୍କୁ ଅପମାନ କରିଥାଏ। ବିରୋଧୀ ଦଳଗୁଡ଼ିକ ଟ୍ରାକ୍ଟର ପୋଡ଼ି ଚାଷୀକୁ ଅପମାନିତ କରିଛନ୍ତି, କାରଣ ଚାଷ କାମରେ ବ୍ୟବହୃତ ହେଉଥିବା ସାମଗ୍ରୀ ଯନ୍ତ୍ରାଂଶକୁ ଚାଷୀମାନେ ପୂଜା କରିଥାନ୍ତି। କାରଣ ଦେଶରେ ଯେବେଠୁ କୃଷି ବିଲ୍ ପାରିତ ହୋଇଛି, ବିରୋଧୀମାନେ ରାଜ୍ୟ ଓ କେନ୍ଦ୍ର ସରକାର, ମୋଦି ସରକାରକୁ ଟାର୍ଗେଟ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, କଥା ଦେଇ କଥା ରଖିପାରିଲେ ନାହିଁ ରାଜ୍ୟ ସରକାର। କମ୍ପାନୀରୁ ଡାକରା ବିମାନରେ ସୁରାଟ ଫେରୁଛନ୍ତି ପ୍ରବାସୀ ଶ୍ରମିକ। ଶ୍ରମିକଙ୍କୁ ଲାଗିଛି ବଡ଼ ଝଟକା। ସୂଚନା ଅନୁସାରେ, କରୋନା ମହାମାରୀ ସଙ୍କଟ ଯୋଗୁଁ ଦେଶରେ ଲକଡାଉନ ଘୋଷଣା ହୋଇଥିଲା। ସେତେବେଳେ ସୁରାଟରେ ବାସ କରୁଥିବା ପ୍ରବାସୀ ଶ୍ରମିକ ଘରକୁ ଫେରିଥିଲେ। ଖାଲି ସୁରାଟ ନୁହେଁ, ଅହମ୍ମଦାବାଦଠୁ ଆରମ୍ଭ କରି କର୍ଣ୍ଣାଟକ, କେରଳ, ବାଙ୍ଗାଲୋର, ଦିଲ୍ଲୀ, ପଞ୍ଜାବରୁ ପ୍ରବାସୀ ଶ୍ରମିକମାନେ ଚାଲି ଚାଲି ଓଡ଼ିଶା ଫେରିଥିଲେ। ଓଡ଼ିଶା ସରକାର ଓଡ଼ିଶାରେ କାମ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ଦୀର୍ଘ 6 ମାସ କାଳ ଓଡ଼ିଶାରେ ପ୍ରବାସୀ ଶ୍ରମିକ ରହିଥିଲେ ମଧ୍ୟ କାମଧନ୍ଦା ଅଭାବରୁ ପରିବାର ଚଳାଇବା ଅତ୍ୟନ୍ତ କଷ୍ଟକର ହୋଇଥିଲା। ସେଥିପାଇଁ ପ୍ରବାସୀ ଶ୍ରମିକମାନେ ଯିବା ପାଇଁ ଟଙ୍କା ନଥିବାରୁ ବାହାର ରାଜ୍ୟରୁ ପୁଣି ପ୍ରବାସୀ ଶ୍ରମିକଙ୍କୁ ନେବା ପାଇଁ ଆସୁଛି ଡାକରା ବିମାନ ଟିକଟ ଦେବା ସହିତ ପ୍ରବାସୀ ଶ୍ରମିକମାନେ ମହାମାରୀ କରୋନାକୁ ନ ଡରି ପେଟର ଭୋକ ଦୂର କରିବା ପାଇଁ ବାହାର ରାଜ୍ୟକୁ ଚାଲିଗଲାଣି। ଏପଟେ ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶାରେ ଶ୍ରମିକମାନଙ୍କୁ କାମ ଯୋଗାଇ ଦେବା ପାଇଁ, କିନ୍ତୁ ରାଜ୍ୟ ସରକାର ଏଥିରେ ସମ୍ପୂର୍ଣ୍ଣ ଫେଲ୍ ମାରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଆମେରିକା ସହ ଭାରତର ପ୍ରତିରକ୍ଷା ଚୁକ୍ତିକୁ ଅନୁମତି, ବଢ଼ିବ ଭାରତୀୟ ସେନାର ଶକ୍ତି, କିଣାଯିବ 2290 କୋଟି ଟଙ୍କାର ଅସ୍ତ୍ରଶସ୍ତ୍ର। ଆଜିର ପରବର୍ତ୍ତୀ ଖବର, ମିଳିତ ଜାତିସଂଘ ଦ୍ୱାରା ସମ୍ମାନିତ ହେଲେ ରିଅଲ ଲାଇଫ୍ ହିରୋ ସୋନୁ ସୁଦ। ସୂଚନା ଅନୁସାରେ, ଲକଡାଉନ ସମୟରେ ବଲିଉଡ ଅଭିନେତା ସୋନୁ ସୁଦ ଅନେକ ଅସହାୟ ଲୋକଙ୍କୁ ସାହାଯ୍ୟ କରିଥିଲେ ଏବଂ ରିଅଲ ଲାଇଫ୍ ହିରୋ ଭାବରେ ବର୍ତ୍ତମାନ ସୁଦ୍ଧା ପରିଚୟ ଦେଇଥିଲେ। ସେ ତାଙ୍କ ଖର୍ଚ୍ଚରେ ହଜାର ହଜାର ଶ୍ରମିକଙ୍କୁ ନିରାପଦରେ ସେମାନଙ୍କ ଘରକୁ ଆଣିଥିଲେ। ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଏକ ଜବ୍ ପୋର୍ଟାଲ ମଧ୍ୟ ସ୍ଥାପନ କରିଥିଲେ। ବିଦେଶରେ ଫସି ରହିଥିବା ଛାତ୍ରଛାତ୍ରୀଙ୍କୁ ଫେରାଇ ଆଣି ସେ ପ୍ରଶଂସନୀୟ କାର୍ଯ୍ୟ ମଧ୍ୟ କରିଥିଲେ। ଏପରି ପରିପ୍ରେକ୍ଷୀରେ ମିଳିତ ଜାତିସଂଘ ପକ୍ଷରୁ ସୋନୁ ସୁଦଙ୍କୁ ନିସ୍ୱାର୍ଥପର କାର୍ଯ୍ୟକୁ ପ୍ରଶଂସା କରି ତାକୁ ସମ୍ମାନଜନକ ପଦବୀ SDG ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, କାଲିର ଆଇପିଏଲ୍ର ରୋମାଞ୍ଚକର ମ୍ୟାଚରେ ଜନି ବେୟାରଷ୍ଟୋଙ୍କ ଅର୍ଦ୍ଧଶତକ ବଳରେ 162 ରନ୍ କରିଥିଲା ସନରାଇଜର୍ସ ହାଇଦ୍ରାବାଦ। ପ୍ରଥମେ ବ୍ୟାଟିଂ କରି ହାଇଦ୍ରାବାଦ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଦିଲ୍ଲୀ କ୍ୟାପିଟାଲକୁ 163 ରନର ଟାର୍ଗେଟ ଦିଆଯାଇଥିଲା। 163 ରନର ଟାର୍ଗେଟକୁ ପିଛା କରି ଦିଲ୍ଲୀ କ୍ୟାପିଟାଲ 163 ରନର ଟାର୍ଗେଟ ପିଛା କରି ଦିଲ୍ଲୀ କ୍ୟାପିଟାଲ 20 ଓଭରରେ ମାତ୍ର 147 ରନ୍ କରି ସୀମିତ ରହିଯାଇଥିଲା। ଫଳରେ କାଲିର ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ ଦିଲ୍ଲୀ କ୍ୟାପିଟାଲକୁ 15 ରନରେ ପରାସ୍ତ କରିଛି। ଆଜିର ମ୍ୟାଚ୍ ବହୁତ ବଡ଼ ରୋମାଞ୍ଚକର ହେବ। ଆଜିର ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସକୁ ଭେଟିବ କୋଲକାତା ନାଇଟ୍ ରାଇଡର୍ସ। ଆଜିର ପରବର୍ତ୍ତୀ ଖବର, ନିର୍ବାଚନୀ ସଭାକୁ ଅନୁମତି, ଡୋର କ୍ୟାମ୍ପେନରେ ସର୍ବାଧିକ 5 ଜଣ ରହିବେ। ସୂଚନା ଅନୁସାରେ, କରୋନା ମହାମାରୀ ସଂକ୍ରମଣ ଆଶଙ୍କା ମଧ୍ୟରେ ତିର୍ତ୍ତୋଲ ବାଲେଶ୍ୱର ଉପନିର୍ବାଚନ ହେବାକୁ ଯାଉଛି ଆସନ୍ତା ନଭେମ୍ବର 3 ତାରିଖରେ। ଏଥିପାଇଁ କାଲି ନିର୍ବାଚନ କମିଶନର ତାରିଖ ମଧ୍ୟ ଘୋଷଣା କରିଛନ୍ତି। ଏଥର ନିର୍ବାଚନୀ ସଭା ଓ ରାଲିକୁ ଅନୁମତି ମିଳିଛି। ମାତ୍ର 5 ଜଣରୁ ଅଧିକ ଲୋକଙ୍କୁ ଡୋର କ୍ୟାମ୍ପେନ୍, ଘରକୁ ଘର ବୁଲି ପ୍ରଚାର କରିବାକୁ ଅନୁମତି ମିଳିଛି। ପରବର୍ତ୍ତୀ ଖବର, ଆଜି ଆସିବ ବାବ୍ରି ବିଧ୍ୱଂସ ମାମଲାର ରାୟ। ଅଯୋଧ୍ୟାରେ ହାଇ ଆଲର୍ଟ ଜାରି। ସୂଚନା ଅନୁସାରେ ବାବ୍ରି ବିଧ୍ୱଂସ ମାମଲାରେ ଆଜି ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ରାୟ ହେବାକୁ ଯାଉଛି। ସିବିଆଇ ସ୍ୱତନ୍ତ୍ର ଅଦାଲତରେ 1992 ଡିସେମ୍ବର 6ରେ ଭଙ୍ଗାଯାଇଥିବା ବିବାଦୀୟ ଢାଞ୍ଚାକୁ ନେଇ ନିଜର ନିଷ୍ପତ୍ତି ଶୁଣାଇବେ। ମାମଲାରେ ପୂର୍ବତନ ଉପପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡ଼ଭାନୀ, ବରିଷ୍ଠ ନେତା ମୁରଲୀ ମନୋହର ଯୋଶୀ, ଉମା ଭାରତୀ, କଲ୍ୟାଣ ସିଂଙ୍କ ପରି ଅନେକ ନେତା ଅଭିଯୁକ୍ତ ଅଛନ୍ତି। ଏହି ହାଇ ପ୍ରୋଫାଇଲ ମାମଲାର ନିଷ୍ପତ୍ତି ଦୃଷ୍ଟିରେ ରଖି ଅଯୋଧ୍ୟା ଓ ଲକ୍ଷ୍ନୌରେ ସୁରକ୍ଷା ଦୃଷ୍ଟିକୁ କଡ଼ାକଡ଼ି କରାଯାଇଛି। ଆଜିର ପରବର୍ତ୍ତୀ ଖବର, ବଦଳିଲା ବିଏମ୍ଆଇ ନିୟମ। ମହିଳାଙ୍କ ପାଇଁ 55 କେଜି, ପୁରୁଷଙ୍କ ପାଇଁ 65 ହେଲା ଆଦର୍ଶ ଓଜନ। ସୂଚନା ଅନୁସାରେ ବଦଳିଗଲା ବିଏମ୍ଆଇର ନମ୍ବର। ରିପୋର୍ଟ ଅନୁସାରେ ବର୍ତ୍ତମାନ ସୁଦ୍ଧା 5 କେଜି ବୃଦ୍ଧି କରାଯାଇଛି। 10 ବର୍ଷ ପୂର୍ବରୁ ପୁରୁଷଙ୍କ ଆଦର୍ଶ ଓଜନ 60 କେଜି ଥିଲା, ଏହାକୁ ବଢ଼ାଇ 65 କେଜି କରାଯାଇଛି। ସେହିପରି ମହିଳାମାନଙ୍କ ପାଇଁ ଆଦର୍ଶ ଓଜନକୁ ମଧ୍ୟ 5 କେଜି ବୃଦ୍ଧି କରାଯାଇଛି। ଆଗରୁ ମହିଳାଙ୍କ ଆଦର୍ଶ ଓଜନ 50 କେଜି ଥିବାବେଳେ ଏହାକୁ ଏବେ 55 କେଜି କରାଯାଇଛି। ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ। ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ସକାଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ।